ବଢ଼ାଇଛି ଦୁର୍ଦ୍ଦଶା। କିଛି ସ୍ଥାନରେ ଭାଙ୍ଗିଛି ଘାଇ, ଘରେ ପଶିଛି ପାଣି, ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। କିଛି ସ୍ଥାନକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଏ ଦୃଶ୍ୟ ଭଦ୍ରକ ଆଖୁଆପଦାର। ବୈତରଣୀ ନଦୀର ଜଳସ୍ତର କମିଛି, ହେଲେ ତଳମୁଣ୍ଡର ସ୍ଥିତି ଜଟିଳ। ବୁଡ଼ିଛି ରାସ୍ତା, ବୁଡ଼ିଛି ଗାଁ ଗଣ୍ଡା। ଧାମନଗର ବ୍ଲକର 9ଟି ପଞ୍ଚାୟତରେ ପଶିଛି ପାଣି। ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତିହିଡ଼ି ଶ୍ୟାମସୁନ୍ଦରପୁର ପଞ୍ଚାୟତକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ ଚାଲିଛି ପାଣି।
ଭଦ୍ରକରେ କ'ଣ ବନ୍ୟା ସ୍ଥିତି ରହିବ ସେ ନେଇକି ମୁଖ୍ୟତଃ ଉପର ମୁଣ୍ଡ ଉପରେ ହିଁ ସମସ୍ତଙ୍କ ନଜର ରହିଥାଏ, ଯେମିତି ଆନନ୍ଦପୁର, ସୋମପାଟଣା, କେନ୍ଦୁଝର। କାରଣ ଆନନ୍ଦପୁରରେ ଯେଉଁ ବର୍ଷା ହୁଏ ତାର ପ୍ରାୟ 80 ଭାଗ ଜଳ ସିଧାସଳଖ ବୈତରଣୀକୁ ପ୍ରବାହିତ ହୋଇଥାଏ। ଆଉ ଯଦି କହିବା ଯେଉଁ ଲୋକାଲ ଏରିଆରେ ଯେଉଁ ବର୍ଷା ହୋଇଥାଏ ସେଗୁଡ଼ିକ ସାଳନ୍ଦୀ ନଦୀ ମାଧ୍ୟମରେ ଭଦ୍ରକ ସହର ତା ଆଖପାଖ ଅଞ୍ଚଳକୁ ଜଳାର୍ଣ୍ଣବ କରେ।
ଏ ଦୃଶ୍ୟ ଆଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତାର। ରାସ୍ତାର 6ଟି ସ୍ଥାନରେ 5 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଚାନ୍ଦବାଲି ବ୍ଲକର ଆରଡି, ଓଳଗ, ନାନ୍ଦପୁର, ସୁନ୍ଦରପୁର ପଞ୍ଚାୟତ ବନ୍ୟା ଘେରରେ ରହିଛି।
ପାଣି ତ ବଢ଼ିଛି, ତ ଗାଡ଼ି ଫାଡ଼ି ସବୁ ଅଟିକି ରହିଛି। ଏପଟେ ବସ୍ ରହିଛି, ସେପଟେ ଗୋଟେ ଟ୍ରକ୍ ଫସିଛି, ହେଲା ପାଣି ଏଠି ବୁଡ଼ିକି ରହିଛି, ଯାତ୍ରୀମାନେ ଯାଇପାରୁନାହାନ୍ତି।
ଧାମନଗର ବ୍ଲକର 22, ଭଣ୍ଡାରୀପୋଖରୀ ବ୍ଲକର 7, ତିହିଡ଼ି ବ୍ଲକର 6 ଏବଂ ଚାନ୍ଦବାଲିର 4ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଛି। ଭଦ୍ରକରେ 2 ଜଣଙ୍କ ମୃତ୍ୟୁ ହେଲାଣି। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଧାମନଗର ବ୍ଲକର ବିଭିନ୍ନ ସ୍ଥାନ ଗସ୍ତ କରି ସ୍ଥିତି ପରଖିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଭଦ୍ରକ ଜିଲ୍ଲାରେ 38,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଉପଯୁକ୍ତ ପରିମାଣରେ ଖାଦ୍ୟ ପାନୀୟ ଜଳ ପହଞ୍ଚାଇବା ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମଧ୍ୟ ଜିଲ୍ଲାକୁ ଡେପ୍ଲୟ କରାଯାଇଛି। ସବୁ ଜାଗାରେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରଖାଯିବ ସେ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଖରେ ସମସ୍ତ ବ୍ୟବସ୍ଥା ପହଞ୍ଚିଛି।
ଜଗତସିଂହପୁରରେ ବି ବନ୍ୟା ଘେରରେ ଅନେକ ଗାଁ। 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ମହାନଦୀ ବନ୍ୟା ପାଇଁ ଅନେକ ଲୋକ ପରିବାର ସହ ବନ୍ଧରେ ଆଶ୍ରୟ ନେଇଛନ୍ତି।
ଆମର ତ ଗୋରୁ ଗାଈ ଛେଳି ମେଣ୍ଢା ସବୁ ତ ଏଇଠି ରହୁଛନ୍ତି, ଆଉ କୋଉଠି ରହିବେ? ଆଉ
ସମସ୍ତେ ଗୋଟିଏ ଜାଗାରେ, ସମସ୍ତେ ହିଁ ଗୋଟିଏ ଜାଗାରେ ରହୁଛନ୍ତି। ଏବଂ ଯେହେତୁ ରାତି ଆସୁଛି, ତେଣୁ ରାତି ଭିତରେ ଯେ ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଇଏ ଲମ୍ବା ଧାଡ଼ି ଲାଗିଛି ଏବଂ ସମସ୍ତେ ବନ୍ୟା ଜଳ ଯେହେତୁ ଗାଁ ଭିତରେ ପଶିଗଲା, ତେଣୁ ସମସ୍ତେ ଆସିକି ଏଇଠାରେ ହିଁ ଆଶ୍ରୟ ନେଇଛନ୍ତି ଏବଂ ନଦୀ ବନ୍ଧରେ ସେମାନଙ୍କର ହିଁ ସାହା ଭରସା।
ଏ ଚିତ୍ର ଜଗତସିଂହପୁର ତେରମଣପୁରର। ଏଠି ମହାନଦୀ ରିଙ୍ଗ ବନ୍ଧରେ 30 ଫୁଟର ଘାଇ, ଫଳରେ 300 ପରିବାର ଜଳବନ୍ଦୀ ହୋଇଛନ୍ତି। ଗତବର୍ଷ ମଧ୍ୟ ଏହି ସ୍ଥାନରେ ଘାଇ ହୋଇଥିଲା। ତିର୍ତ୍ତୋଲ କୋଟକଣା ଗାଁର 28ରୁ ଅଧିକ ପରିବାର ଏବଂ ଆଦିବାସୀ ପଡ଼ାର 30 ପରିବାର କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ତିର୍ତ୍ତୋଲ ବ୍ଲକର ହଂସୁରା, କୋଲର, ଶଙ୍ଖେଶ୍ୱର ଆଦି ଅଞ୍ଚଳ ମହାନଦୀ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ କୁଜଙ୍ଗ ବ୍ଲକର ହରିପୁର, ବଡ଼ବାଲିକଣି, କାଳିକୁଦ ଆଦି ବହୁ ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ମଣିଜଙ୍ଗା ଗାଁର 40ରୁ ଅଧିକ ଗୋପାଳ ପରିବାର ଗାଈ ଗୋରୁଙ୍କୁ ଧରି କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ଗାଁ ଭିତରେ 6 ଫୁଟର ପାଣି ପ୍ରବାହିତ ହେଉଛି। ଯାଜପୁରରେ ବୈତରଣୀ ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଏ ଦୃଶ୍ୟ ସିମିଳିଆ ପଞ୍ଚାୟତର। ପ୍ରବଳ ପାଣିରେ ପଞ୍ଚାୟତବାସୀ ନିଜ ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଥିଲେ। ଗତକାଲି ଏଠାରେ ଭାସିଯାଇ ଜଣଙ୍କ ଜୀବନ ଯାଇଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆଜି ଏଠାରେ ବୋଟ୍ ସହ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି।
ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଅନେକ ପଞ୍ଚାୟତ ଏବଂ ଅନେକ ଗାଁ ଏବେ ଜଳମଗ୍ନ ହୋଇ ରହିଛି। ଏ ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଖବର ପ୍ରସାରଣ ପରେ ବର୍ତ୍ତମାନ ବୋଟ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚନ୍ତି ଏବଂ ଲୋକମାନଙ୍କୁ ଗାଁରୁ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କୁ ନେଇକି ଆସି ମାନେ ଏଠାକୁ ଆଣୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ରେସ୍କ୍ୟୁ କାମ ସରିଛି, ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆସରିଛି, ବିସ୍କିଟ୍ ମଧ୍ୟ ଦିଆସରିଛି। ଆଉ ଗୋରୁ ଗାଈ ଛେଳି ମେଣ୍ଢା ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଆମେ ଏଲ୍ଆଇ ମାନଙ୍କୁ ପ୍ରତ୍ୟେକ ଗାଁକୁ ବୋଟ୍ ମାଧ୍ୟମରେ ନେଇକି ତାଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି।
ମହାନଦୀ ପାଣି କମିଥିବାରୁ ଆଠଗଡ଼ରେ ଖସିଛି ପାଣି, କିନ୍ତୁ ସାପୁଆ ରମ୍ପା ବନ୍ଧ ବଢ଼ାଇଛି ଦୁଃଖ। ରମ୍ପା ବନ୍ଧ ଘାଇ ମେଲି ଯାଇଥିବାରୁ ଘୁ ଘୁ ଗର୍ଜନ କରି ମାଡ଼ି ଚାଲିଛି ପାଣି।
ଘାଇ ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲଗଡ଼ା କଖଡ଼ିରୁ 55 ନମ୍ବର ରାସ୍ତାକୁ ସଂଯୋଗ କରୁଥିବା ବିଷ୍ଣୁପୁରରେ ରାସ୍ତା ଉପରେ ଚାଲିଛି 5 ଫୁଟର ବନ୍ୟାଜଳ।
ଧୁରୁସିଆ ପଞ୍ଚାୟତ ନିକଟରେ ଥିବା ଯେଉଁ ରମ୍ପା ବନ୍ଧରେ ଘାଇ ହେଇଥିଲା, ଇଏ ସାପୁଆର ବ୍ୟାକୱାଟର, ଯିଏକି ମହାନଦୀର ବ୍ୟାକୱାଟର ପଶିବା ଫଳରେ ଯେଉଁ ସାପୁଆ ନିକଟରେ ଏଇ ବନ୍ଧଟି ଭାଙ୍ଗିଥିଲା, ଯାହାଫଳରେ ଗତକାଲିର ଯେଉଁ 20 ଫୁଟର ଘାଇ ବର୍ତ୍ତମାନ ସୁଦ୍ଧା 50ରୁ 60 ଫୁଟରେ ପରିଣତ ହେଇଛି।
ଭଟ୍ଟାରିକା ମନ୍ଦିରରୁ ଜଳସ୍ତର କମିଥିବାରୁ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଗର୍ଭଗୃହକୁ ଫେରିଛନ୍ତି।
ଭଟ୍ଟାରିକା ପୀଠରେ ଗତକାଲି ଯେଭଳି ଭାବେ ଜଳ ପ୍ରବାହିତ ହେଉଥିଲା, ମନ୍ଦିର ବୁଡ଼ି ଯାଇଥିଲା, ଆଉ ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ 140 ଧାରା ଲଗାଯାଇଛି। କାହିଁକିନା ଯେଉଁ ମୁଣ୍ଡଳିଠାରେ ବର୍ତ୍ତମାନ ଦେଖିବା, ଗତକାଲି 9,18,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆଜି 7,43,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାକି ଗତକାଲିଠାରୁ ଆଜି କମି ସାରିଲାଣି।
ଆଜି ପାଣି ଛିଡ଼ିଯିବା ସହିତ ମା ବର୍ତ୍ତମାନ ଚଳନ୍ତି ପ୍ରତିମା ଆସିଲେ। ମନ୍ଦିର ଆମର ସେବାସୀ ଭାଇମାନେ ପ୍ରଶାସନ ସଫାସୁତୁରା କରିକି ବର୍ତ୍ତମାନ ଗମ୍ଭୀରା ଭିତରକୁ ମା ଆସିଲେ।
ଆଠଗଡ଼ ଏବଂ ବଡ଼ମ୍ବାରେ ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି। ବାଙ୍କିରେ ମଧ୍ୟ ବନ୍ୟା ଜଳ କମିଛି, କିନ୍ତୁ ଚାଷ ଜମି ସବୁ ବୁଡ଼ି ରହିବା ଫଳରେ ଚିନ୍ତାରେ ଅଛନ୍ତି ଚାଷୀ।
କର୍ମ କଲୁ, ଫଳକୁ ଆଶା ନାହିଁ। ଗଲା ବର୍ଷ ଗଲା ଭାରି, ବିହନ କିଣିକି ବାହାରୁ କଲେକ୍ସନ କରିକି କିଣିକି ଆଣିକି ବୁଣିଲୁ। ଇଏ ତ ବର୍ତ୍ତମାନ ସେଇଭଳିଆ ସେଇ ଅବସ୍ଥା ହେଲାଣି, ଆଉ କ'ଣ କରାଯିବ?
ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଜଟଣୀର। ଦୟାନଦୀ କୂଳ ବେଣାପଞ୍ଜରୀ ପଞ୍ଚାୟତ ପାଣ୍ଡିଆବିଲି ଗାଁକୁ ଯାଇଥିବା ମୁଖ୍ୟ ବନ୍ଧ ଭାଙ୍ଗି ବିଚ୍ଛିନ୍ନ ହୋଇଯାଇଛି। ପାଣ୍ଡିଆବିଲି ପ୍ରାଥମିକ ବିଦ୍ୟାଳୟ ପାଣି ଘେରରେ ରହିଛି। ବର୍ଷା ଯୋଗୁଁ କଣାସ, ଡେଲାଙ୍ଗ ଓ ଜଟଣୀ ବ୍ଲକର କିଛି ଗାଁରେ ବନ୍ଧବାଡ଼ ବୁଡ଼ିଯିବାରୁ ଯାତାୟାତରେ ସମସ୍ୟା ଦେଖାଦେଇଛି।
ପାଣ୍ଡିଆବିଲିରେ ଥିବା ଦୟାନଦୀର ନଦୀବନ୍ଧ ଭାଙ୍ଗିବା ଫଳରେ ଅବିଭକ୍ତ ପୁରୀ ଜିଲ୍ଲାର ଜଟଣୀ, ଡେଲାଙ୍ଗ ଏବଂ କଣାସ ବ୍ଲକର 50,000 ଲୋକେ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ ଯାତାୟାତ ପାଇଁ ଦୟାନଦୀରେ ଡଙ୍ଗା ସହାୟତାରେ ଯାଉଛନ୍ତି।
Bureau report, news 7।